ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Miss Indian Chef Odia. ତ ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ ଭୋଗ, ପିଠା ଭିତରେ ପିଠା, ଗଇଁଠା ପିଠା ତିଆରି କରିବା। ତ ଏଇ ପିଠା ସାଧାରଣତଃ ବଉଳ ଅମାବାସ୍ୟାରେ ବନାଯାଇଥାଏ। ତ ଚାଲନ୍ତୁ ତାର ଆଜି ମେକିଂ ପ୍ରୋସେସ୍ ଦେଖିବା। ଆଉ ଏଇ ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଅରୁଆ ଚାଉଳକୁ ପରିଷ୍କାର ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ମୁଁ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ତ ଚାଲନ୍ତୁ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସବୁ ଚାଉଳକୁ ଆମେ ଏକା ସାଙ୍ଗରେ ଦେଇ ଦେଇକି ତାକୁ ପାଣି ଦେଇକି ଭଲରେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ଭଲ ଭାବରେ ଚାଉଳ ବାଟିକି ରେଡ଼ି ହେଇସାରିଛି। ତ ଦେଖନ୍ତୁ ଚାଉଳ କେତେ ଫାଇନ୍ ପେଷ୍ଟ ହେଇଛି ଆଉ ତାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତ ଏବେ ଆମେ ତାକୁ କ'ଣ କରିବା, 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। 2 ଘଣ୍ଟା ପରେ ଆମେ ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ 150 mlର କ୍ଷୀର ନେଉଛି। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ମାତ୍ରାରେ ଲୁଣ ଦେଇଦେଉଛି। ଏବେ ଆମେ ଏଇଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଭଲସେ ତାକୁ ଫୁଟିବାକୁ ଦେବା। କିଛି ଟାଇମ୍ ଫୁଟି ସାରିଲା ପରେ ଯେଉଁ ସେମ୍ ମେଜରିଂ କପ୍ରେ ଆମେ କ୍ଷୀର ନେଇଥିଲେ, ସେଇ ସେମ୍ ମେଜରିଂ କପ୍ରେ ଆମେ ହାଫ୍ କପ୍ ପାଣି ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ଆଉ ପାଣି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ କ'ଣ କରିବା, ଗୋଟା ହାତରେ ଚାଉଳର ପେଷ୍ଟ ଦେବା ଆଉ ଗୋଟେ ହାତରେ ତାକୁ ଚଲେଇବା। ଏମିତି ଆପଣ ଚାଉଳର ପେଷ୍ଟ ଢାଳିକି କଣ୍ଟିନ୍ୟୁ ଚଲାଉଥାନ୍ତୁ, ନହେଲେ ଇଏ ମୁଣ୍ଡା ମୁଣ୍ଡା ହେଇଯିବ। ଚାଉଳର ଗୁଣ୍ଡ ଦେଇସାରିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ କଣ୍ଟିନ୍ୟୁସଲି ଚଲାଉଥାନ୍ତୁ। ତ ଦେଖୁଥିବେ, କଣ୍ଟିନ୍ୟୁସଲି ଚଲିଲା ପରେ ଇଏ ବହୁତ ଟାଇଟ୍ ହେଇ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳ ଜନ୍ତା ଆମର ଧୀରେ ଧୀରେ ମୋଟା ହେଇ ଆସିଲାଣି। ଆପଣ ଚାଉଳ ଜନ୍ତାରେ ଚାହିଁଲେ କେବଳ ପାଣି ଦେଇକି କରିପାରିବେ। କ୍ଷୀର ଦେଇକି କରିଥିଲେ ଇଏ ବହୁତ ସଫ୍ଟ ହେବ ଆଉ ଖାଇବାକୁ ମଧ୍ୟ ଟିକେ ଟେଷ୍ଟ ଲାଗିବ। ଆଉ ନିଶ୍ଚିନ୍ତ ଏଥିରେ ଚିନି ବି ପକାଇବେ। ଚିନି ପକାଇଲେ ଚାଉଳ ଜନ୍ତାଟା ଫିକା ଲାଗିବ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ଚାଉଳ ଜନ୍ତା ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ ବହୁତ ଭଲ ଭାବରେ ଚଲେଇବା। ଆପଣମାନେ ଯଦି ନନଷ୍ଟିକ୍ ପ୍ୟାନ୍ ୟା ନନଷ୍ଟିକ୍ କଡ଼େଇ ନେଇଥିବେ, ତ ଚାଉଳ ଜନ୍ତା ଏମିତି ଚାରିପାଖରେ ନ ଲାଗି ଭଲସେ ଛାଡ଼ି ହେଇ ଗୋଟେ ସଫ୍ଟ do ବନିଯିବ। ତ ଦେଖିପାରୁଥିବେ ଆପଣ ଏଇଠି ଚାଉଳ ଜନ୍ତା କେମିତି ଗୋଟେ ସଫ୍ଟ do ବନି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଲିଡ୍ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ, 10 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ୍କୁ ଖୋଲିକି ହାତରେ ଗରମ ଗରମ ଏମିତି ତାକୁ ଚକୁଟିବା, ଯେମିତି ଘରେ ଆମେ ଅଟା ଚକୁଟନ୍ତି। ଏମିତି ଗରମ ଗରମ ଚକୁଟିଲେ ଇଏ ବହୁତ ସଫ୍ଟ ହୋଇଥାଏ, ଜମା ଟାଣ ହେଇନଥାଏ। ଜନ୍ତା ଏଇଠି ଆମର ବହୁତ ପରଫେକ୍ଟଲି ବନିଛି। ଏମିତି ଚକୁଟିଲେ ଦେଖନ୍ତୁ, ହାତରେ ଜମାରୁ ବି ଲାଗୁନାହିଁ। ତ ଏଇଠି ମୁଁ କ'ଣ କରିବି, କିଛି କୋରା ନଡ଼ିଆକୁ ଦେଇଦେବି। କୋରା ନଡ଼ିଆ ଦେଇଥିଲେ ଆମେ ଯେଉଁ ଗଇଁଠା ବନେଇବା ତାର ଟେଷ୍ଟ ଆହୁରି ବଢ଼ିଯିବ। କୋରା ନଡ଼ିଆ ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। କୋରା ନଡ଼ିଆକୁ ଦେଇସାରିକି ଏମିତି ଭଲ ଭାବରେ ଚାଉଳ ଜନ୍ତା ସହିତ ମିଶାଇଦେବା ଆଉ ତାପରେ ହାତରେ ଟିକେ ତେଲ ଲଗେଇକି ଗଇଁଠା ପିଠା ବନେଇବା ଷ୍ଟାର୍ଟ କରିବା। ହାତରେ ଟିକେ ତେଲ ଲଗେଇଦେଲେ ଜମା ହାତରେ ଲାଗିନଥାଏ ପିଠା। ଦେଖନ୍ତୁ, ଏଇଠି ଗଇଁଠା ପିଠା ପୁରା ଗୋଲ ଗୋଲ ବନେଇକି ମୁଁ ରେଡ଼ି କରିସାରିଲିଣି। ଜମାରୁ ବି ଏଥିରେ କ୍ରାକ୍ ଆସିନି। ଯଦି କ୍ରାକ୍ ଆସିବ ନା, ଜାଣିବେ ତାହେଲେ କ୍ଷୀରରେ ଫାଟିଯିବାର ସମ୍ଭାବନା ଅଛି। ତ ତାକୁ ଭଲ ଭାବରେ ଚକୁଡ଼ିକି ଏମିତି ବନାନ୍ତୁ। ତ ଏଇଠି ମୁଁ ୟାକୁ 2-3 ପ୍ରକାରର ସେପ୍ ଦେଉଛି। ଫାଷ୍ଟ ଗୋଟେ ରାଉଣ୍ଡ ସେପ୍ ଦେଇଛି, ଏବେ ଗୋଟେ ଓଭାଲ ସେପ୍ ଦେଉଛି। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇ ସେପ୍ ଆପଣ ଦେଇପାରିବେ। ତ ଏମିତି ଭାବରେ ମୁଁ ସବୁ ଚାଉଳ ଜନ୍ତାକୁ ଭଲ ଭାବରେ ଗଢ଼ି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଚାଉଳ ଜନ୍ତାକୁ ଗଢ଼ି ନେଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି ଆଉ ଗୋଟେ ଚାମଚ ଗୁଆ ଘିଅ ଗରମ କରି ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବି। ଗଇଁଠା ପିଠାରେ ସାଧାରଣତଃ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଦିଆଯାଏ ନାହିଁ। ଯଦି ଆପଣ ଦେବାକୁ ଚାହିଁବେ ତ ଦେଇପାରିବେ, ଦେଲେ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ସେଇ କଡ଼େଇରେ ମୁଁ ଏଠି 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଅଳେଇଚକୁ ଏମିତି ଛେଚିକି ଦେଇଦେଉଛି।
ତ ଏଇଠି ମୁଁ କଞ୍ଚା କ୍ଷୀର ୟୁଜ୍ କରିଛି, ଆପଣମାନେ ଚାହିଁଲେ ସିଝା କ୍ଷୀର ବି ୟୁଜ୍ କରିପାରିବେ। ତ ଏଇଠି ଆମେ ହାଇ ଫ୍ଲେମ୍ କରିକି କ୍ଷୀରକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏଠି ମୁଁ କିଛି ଅଳ୍ପ ମାତ୍ରାରେ ଲୁଣ ପକାଇ ଦେଉଛି। ଲୁଣ ପକାଇଥିଲେ ତା'ର ଟେଷ୍ଟ ଆହୁରି ଟିକେ ଏନହାନ୍ସ କରିଥାଏ, ତ ସେଇଥିପାଇଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଗଇଁଠା ପିଠା ବନେଇଛେ ତାକୁ ଧୀରେ ଧୀରେ କରି କ୍ଷୀରରେ ଦେଇଦେବା। ସବୁ ଗଇଁଠା ପିଠାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ପିଠା ଏଠି ତଳେ ବସିଯାଇଛି। ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିଦେବ, ପିଠା ସବୁ ଏମିତି ଉପରକୁ ଚାଲି ଆସିବ। ତ ଏଇଠି ଆପଣମାନେ ଦେଖୁଥାନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିବା ଦ୍ୱାରା ଗଇଁଠା ପିଠା ଭଲ ଭାବରେ ସିଝିଥାଏ ଆଉ ତା'ର ଫ୍ଲେଭର୍ ଭଲ ଆସିଥାଏ। ତ ଏଇଠି ମୁଁ କ'ଣ କରୁଛି, କିଛି ଚାଉଳ ଗୁଣ୍ଡକୁ ନେଇଯାଉଛି ଆଉ ସେଇ ସିଝା କ୍ଷୀରରୁ 4ରୁ 5 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଆଉ ସେଇ ପେଷ୍ଟକୁ କ୍ଷୀରରେ ଦେଇଦେବା। ଏଇଟା ଦେବା ଦ୍ୱାରା କ୍ଷୀର ଆମର ଜଲ୍ଦି ଥିକ୍ ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏଠି ଆପଣ କେୟାରଫୁଲି ଚାମଚରେ ଏମିତି କ୍ଷୀରକୁ ଘାଣ୍ଟିବେ, କାରଣ ଏଠି ଗଇଁଠା ପିଠା ଭାଙ୍ଗିଯିବାର ସମ୍ଭାବନା ଥାଏ, କାରଣ ଫୁଟିବା ଟାଇମ୍ରେ ଇଏ ବହୁତ ନରମ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଗଇଁଠା ପିଠା ଭଲ ଭାବରେ ସିଝି ଆସିଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଆପଣ କେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ଦେବେ। ଚିନି ଦେଇସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେଇ ଏବେ ଆମେ କିଛି କୋରା ନଡ଼ିଆ ଆଉ କଟା ନଡ଼ିଆକୁ ଏମିତି ଦେଇଦେବା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ତାକୁ ବି ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ 5 ମିନିଟ୍ ଫୁଟିବାକୁ ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଚାଉଳ ଗୁଣ୍ଡ ଦେଇସାରିଲା ପରେ ତାକୁ ବହୁତ ସମୟ ଫୁଟିବାକୁ ଦେବା ନାହିଁ, କାରଣ ଇଏ ବହୁତ ଥିକ୍ ହେଇଯାଇଥାଏ। ତ ଏତିକି କନସିଷ୍ଟେନ୍ସିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଇଏ ଥଣ୍ଡା ହେଇସାରିଲା ପରେ ଆପଣମାନେ ଦେଖିବେ ଇଏ କେତେ ମୋଟା ହେଇଯାଇଥିବ। ତ ଏଇଠି ଆପଣ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଠି ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଆ ଘରର ଅତି ସ୍ପେଶାଲ ପିଠା ଗଇଁଠା ପିଠା ରେଡ଼ି ହେଇସାରିଛି। ତ ଏଇ ପିଠା ସାଧାରଣତଃ ବଉଳ ଅମାବାସ୍ୟାରେ ବନାଯାଇଥାଏ। ତ ଏଇ ପିଠା ଖାଇବାକୁ ବହୁତ ଟେଷ୍ଟ। ୟାର ଆପଣ ଥିକନେସ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।